ଦେଖନ୍ତୁ, ସାର୍ଟ ଟିକେ ମୋତେ ଲଗେଇଦେଲେ।
ହାପି ହୋଲି।
ହାପି ହୋଲି। ହଁ ଭାଇମାନେ, ଭାଇ ଛଡ଼ଉଛନ୍ତି ଏଠି। ଭାତ ପାଣି ବସିଲାନି। ମେନ୍ କଥା ଆଜି ହୋଲିଟା ଅବିର ଟିକେ ବୋଳି ନହେଲେ ଭଲ ଲାଗିବନି। ବର୍ତ୍ତମାନ ଆମେ ବାହାରିଗଲୁ, ଟିକେ ଯିବା ମାର୍କେଟ। ମାର୍କେଟରୁ କ'ଣ ଟିକେ ନେଇକି ଆସିବା ନା କ'ଣ କହୁଛନ୍ତି ଭାଇ, କୁହ।
ହୁଁ, ନିହାତି।
କ'ଣ ଆସିବ କୁହ?
ମଟନଟା ଆଣିବ ତେଣିକି 200 ଟଙ୍କା ଆଣ, 100 ଟଙ୍କା ଆଣ, 50 ଟଙ୍କା ଆଣ, ମଟନ ଆଣିବ। ଆଉ ତା ବ୍ୟତୀତ ଆଉ କିଛି ଅଲଗା ନାହିଁ।
ଆଜି ହୋଲିକୁ ଇଆଡ଼େ ବାର ବି ଅଛି ବୁଧବାର। ଭାଇ କହୁଛନ୍ତି ମଟନ ଟିକେ ଆସିବ, ଟିକେ ମଟନ ଆଣିବା ଆଉ କଷିବା, ଖାଇବା। ଆଉ ଅବିର ଟିକେ ନିହାତି ଟିକେ ଲଗେଇବା କୁଆଡ଼େ ଗୋଟେ ଟୀକାରେ ବି ଅବିର ଲଗେଇତେ ପଡ଼ିବ ନା କ'ଣ କହୁଛୁ କୁହ?
ହୁଁ।
ଅଧିକ ଯଦି ନହେଲେ ଗୋଟେ ଟୀକା ଲଗେଇତେ ପଡ଼ିବ। ପାରା ଆସିଲେ ମତେ ଆମେ ଆଗଉଛୁ ତାହେଲେ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ବାହାରି ଗଲୁ, ଚାଲନ୍ତୁ ଯିବା। ମୋତେ ମୋ ଡ୍ରେସ୍ କୋଡ଼ ଦେଖନ୍ତୁ, ଖରା ବି ପଡ଼ିଗଲାନି। ଭାଇମାନେ ଆଗରେ ଆଗରେ ଯାଉଛନ୍ତି, ମୋତେ ଡାକୁଛନ୍ତି, ଏଇ ଆସ ଆସ, ଚାଲ। ଦେଖନ୍ତୁ ଚାଲି ଚାଲି ଚାଲିଲେ। ବର୍ତ୍ତମାନ ଆଜି ହୋଲି କାହିଁ ହୋଲି ଭଳିଆ ଲାଗୁନି, କାହିଁକିନା ବାହାରେ ରହିଲେ କେଉଁଠି ହୋଲି ଭଳିଆ ଲାଗିବ? ଗାଁରେ ରହିଥିଲେ ସାଙ୍ଗସାଥି ଛୁଆଙ୍କ ସହିତ ଖେଳିତୁ, ଆଉ ବାହାରେ କେଉଁଠି ଆଉ ଖେଳିବୁ? ସେ ଟିକେ ରେଷ୍ଟ୍ରିକ୍ସନ୍ ବି ଚାଲିତେ ପଡ଼ିବ। ହଉ ଯାହା ହଉ, ଟିକେ ନା ଟିକେ ତ ଖେଳିତେ ପଡ଼ିବ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ କେଉଁଠି ଖାସି କଟା ହେଉଛି ଦେଖନ୍ତୁ। ଆଜି ଲୋକ କେତେ ହୋଲିରେ, ମୁଁ ଆପଣଙ୍କୁ ଦେଖୁଛି ଆଜି ଲୋକ କେତେ ଦେଖନ୍ତୁ। ଯେଉଁଠି ଖାସି କଟା ହେଉଛି ଦେଖନ୍ତୁ ଲୋକ ପ୍ରବଳ, ମାନେ ଲୋକ କେତେ, ମାନେ ଏତେ ଜାମ୍ ଲୋକ ଦେଖନ୍ତୁ। ଏଇଠି କଟା ହେଉଛି, ଏଇଠି ଗୋଟେ ପଡ଼ିଛି, କେତେ ଲୋକ ଟିକେ ଦେଖନ୍ତୁ। ବର୍ତ୍ତମାନ ଖାସି ନେଇକି ମାଂସ ନେଇକି ଚାଲିଲୁ। ସତ୍ୟବାବୁ ବହୁତ ସଂଘର୍ଷ ପରେ ଆମେ ନେଇକି ଆସିଲେ ଦେଖନ୍ତୁ। ଆମେ ଚାଲନ୍ତୁ ବର୍ତ୍ତମାନ ଆମେ ରୁମକୁ ଯିବା, ବନେଇକି ଆପଣଙ୍କୁ ଚାଲନ୍ତୁ ଖେଳିବା, ଅବିର ଟିକେ ଖେଳିବା କଥା। ଆଉ ମାନେ ଅବିର ଆମକୁ ଦର୍ଶନ ହେଇଗଲା ଦୋକାନ ପାଖରେ, ଆମ ଭାଇଙ୍କ ଦୋକାନ ପାଖରେ ହେଇଗଲା, ତାପରେ ଆସିଲାକୁ ଟିକେ ହେଇଗଲା। ବର୍ତ୍ତମାନ ଆମେ ଆସି ରୁମରେ ପହଞ୍ଚିଗଲୁ। ଦେଖନ୍ତୁ ଆସିଲା ବାଟରେ ଆମକୁ ଅବିର ଟିକେ ଲଗେଇଦେଲେ, ବେଶୀ ଖେଳିନି, ଟିକେ ଖେଳିଛୁ। ରୁମରେ ପହଞ୍ଚି ଯାଇଛୁ। ଆପଣ ତ ସାମାନ ଦେଖୁଥିଲେ, ଦେଖନ୍ତୁ କେତେ ସାମାନ ଆସିଛି, ଖାଲି ଜରି ଜରି। ଯାଇଥିଲୁ, ଆପଣ ତ ମଟନ ଦୋକାନରେ ଦେଖିଥିଲେ, ମଟନ ପ୍ରବଳ ଭିଡ଼ ଲୋକ ଥିଲେ। ବର୍ତ୍ତମାନ ଚାଲନ୍ତୁ ଟିକେ ବନେଇକି ବନେଇବା ନା କ'ଣ ସତ୍ୟ କହୁଛ?
ହଁ।
ଅବିର ଖେଳିକି ଆସିଲେନି, କିଏ ମାରିଦେଲେ ତାଙ୍କୁ?
ଇଏ।
ଆଜିର ମିସ୍ତ୍ରୀ ଦେଖନ୍ତୁ, ମଟନ କଷିବାର ମିସ୍ତ୍ରୀ ମୁଁ ଆଉ ଭାଇ କରିବେ। ପ୍ରଥମେ ଆମେ ଆଜି ମଟନଟା କରିବୁ। କଟା ଚାଲିଛି ପିଆଜ ଆଉ ତେଲ ପଡ଼ିଛି ଦେଖନ୍ତୁ। ଦେଖନ୍ତୁ ଆମେ କୋଉଥିରେ ଆମେ ରସୁଣ ଠେସା ଚାଲିଛି, ବାଡ଼ି ସାହାଯ୍ୟରେ ଗ୍ଲାସଟା ଆମେ ମାରୁଛୁ ଦେଖନ୍ତୁ। ବର୍ତ୍ତମାନ ପିଆଜ ପଡ଼ୁଛି ଦେଖନ୍ତୁ, ଡାଇରେକ୍ଟ ପଡ଼ିଲା। ପିଆଜ ପଡ଼ିଗଲା, ତା ସହିତ କଞ୍ଚା ଲଙ୍କା ପଡ଼ିଛି। ବର୍ତ୍ତମାନ ମସଲା ପଡ଼ିଗଲା ଦେଖନ୍ତୁ। ମଟନ ସାର୍ଟ ଟିକେ ଦେଖନ୍ତୁ, ଖାଲି ଚର୍ବି ଅଧିକ ପଳେଇ ଆସିଲା। ହେଉଛି ମସଲା ଦେଖନ୍ତୁ, ମସଲା କେମିତି ଦେଖାଯାଉଛି ପୁରା। ବାକି ଆମକୁ ଆଳୁ ଦେଇତେ ପଡ଼ିବ। ଆଳୁ କାଟିଛୁ ନୂଆ ଆଳୁ ଗା କିରା।
ରାତି ସଖୁଆ ହେବ, ଚାଲ, ଟେନସନ୍ ନାହିଁ।
କହ ଟିକେ, ଟିକେ ବୁଝୁ।
ହଁ।
ଭଲ ମନ୍ଦ।
ଅଭି ହଁ, ଆଜି ଦିନଟା ଖେଳିତେ ପଡ଼ିବ, ସମସ୍ତେ ଖୁସିରେ ରହିତେ ପଡ଼ିବ। ଆଉ ଖୁସି ଯଦି ନ ହବ ଆଉ କୁଆଡ଼େ ହବ କୁହ?
ଏକଦମ ହାଇ ପାୱାର।
ବର୍ଷରେ ଥରେ ଆସିବ ପର୍ବପର୍ବାଣୀ।
ସରିଲା।
ଦେଖନ୍ତୁ ଚିକୁ ଏକା ଏକା ତାଙ୍କର ଚଲେଇଛନ୍ତି।
ଜଲ୍ଦି ପୁରାବେ।
ଆଉ ତାଙ୍କର ସାଙ୍ଗ ଗୋଟେ ଏଇଠି ଖେଳୁଛନ୍ତି। ହାଇ ଟିକେ କରିଦିଅ।
ଏଠି ବେଲୁନ ଫୁଲା ଯାଉଛି।
ତାଙ୍କ ଦେଖନ୍ତୁ ବେଲୁନ ଫୁଲଉଛନ୍ତି କେମିତି।
ଏଟା ବହୁତ ଗୁଡେ ଛିଡି ଯାଇଛି।
ଅବିର ଦେଇକି ବେଲୁନ ପୁରା ଅଛି, ଜଣକୁ ଜଣକୁ ତାର ଫିଙ୍ଗା ଯିବ ସବୁ ଫିଙ୍ଗିବ।
ହୁଁ, ଏଗା ଛିଡି ଯିବ ହେଲେ ଫିଙ୍ଗିଦେବ।
ସାର୍ଙ୍କ ସହିତ ବର୍ତ୍ତମାନ ଅବିର ଖେଳ ଚାଲିବ, ଦେଖନ୍ତୁ। ସାର୍ ଟିକେ ମୋତେ ଲଗେଇଦେଲେ।
ହାପି ହୋଲି।
ହାପି ହୋଲି। ହଁ, ଚାଲୁ।
ମୁଣ୍ଡରେ ଦେବୁ।
ଦିଅନ୍ତୁ ମୋତେ, ଆପଣଙ୍କୁ ଟିକେ ମୁଁ ଲଗେଇ ଦଉଛି। ଓକେ, ସେତିକି ତ ହେଲା ଖୁସି ଆଜ୍ଞା ଆଉ।
ଓକେ।
ଓକେ, ହାପି ହୋଲିରେ।
Same to you. ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଜି ହୋଲି ଉପଲକ୍ଷେ ଆମ ଚାଲିଛି ହୋଲି ରଙ୍ଗ ଫଗୁ ଖେଳା ଆଉ ଘରେ ଗାଁରେ ଖେଳା ଚାଲିଛି। ସେଇ ଅନୁସାରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଖେଳ ହେଉଛି, ମାନେ ବର୍ଷରେ ଥରେ ଆସେ, ତେଣୁକରି ସେଟା ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ।
ବର୍ଷ ଥରେ।
ପୁନର୍ବାର ପୁଣି ନେକ୍ସଟ ଟାଇମ୍।
ନେକ୍ସଟ ବର୍ଷ ଦେଖା ହବ।
ଦେଖା ହବ। ଆଉ ଏତିକି କହି ମୋର
ବକ୍ତବ୍ୟ ବନ୍ଦ କରୁଛି।
ବକ୍ତବ୍ୟ ବନ୍ଦ କରୁଛି। ଆଉ। ଧନ୍ୟବାଦ।
ଧନ୍ୟବାଦ। ଯାଉ, ସାର୍ କିଛି ଆଜି ବ୍ଲଗରେ କହିଲେ, ତାଙ୍କ ପାଇଁ ଆମ ତରଫରୁ thank you. ଯାଉ, ଅଶେଷ ଧନ୍ୟବାଦ। ଆଜି ଦେଖା ଦିନରେ ବର୍ତ୍ତମାନ ପ୍ରଚୁର ଭୋକ ଲାଗିଲା, କିଛି ଖାଇନି, ପାଖାପାଖି 11:30 ହେଇଲାନି। ବର୍ତ୍ତମାନ ଦେଖନ୍ତୁ ରୋଷେଇ ଚାଲିଛି, ତା ସହିତ ମୁଢ଼ି ମିକ୍ସଚର ଗୋଳେଇ ଦେଲୁ ଭାଇଙ୍କ ସହିତ।
ଗୋଟେ ଗୋଟେ ଚଢ଼ି ପାରିବ କି?
ଯଦି ନ ଖାଇଲେ ଭଲ ଲାଗିବନି।
କୁହ, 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 କିସ କହୁଛ କୁହ, ମୁଁ ଶୁଣୁଛି।
ହୋଲି ଦିନ କ'ଣ ମୁଢ଼ି ମିକ୍ସଚର କ'ଣ କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଖାଲି ନାସ୍ତା ଟିକେ କରିବା କଥା, ପାଟିରେ ଖାଲି ପଡ଼ିବା କଥା ଟିକେ ଆଉ। ତା ସହିତ ରୋଷେଇ ବି ଚାଲିଛି ଆଉ। କୁହ।
ପୁରା ଲାଗି ଯାତା।
ଲାଗି ଆସିଲା ଦେଖନ୍ତୁ।
ଯାହା ହଉଛି।
ବର୍ତ୍ତମାନ ଦେଖନ୍ତୁ ହେଇ ଆସିଲା, ବର୍ତ୍ତମାନ ଗରମ ମସଲା ପଡ଼ିଲା ଲାଷ୍ଟ। ଦେଖନ୍ତୁ କେମିତି ଦେଖାଯାଉଛି। ଖାଇବା ସୁନ୍ଦର ହଉ ନ ହଉ, କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗୁଛି। ତା ସହିତ ଧନିଆ ପତ୍ର ମୁଁ କାଟିକି ରଖିଛି, ଦେଖନ୍ତୁ, ଆଡ଼୍ କରିବା ଆଉ। ଧନିଆ ପତ୍ର ଆଡ଼୍ କର। ଧନିଆ ପତ୍ର ଆଡ଼୍ ହେଇଗଲା, ଗ୍ୟାସ୍ ବି ଅଫ୍ ହେଇଗଲା। ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲୁ ସମସ୍ତେ। ଭାଇ ବସୁଛନ୍ତି, ମୁଁ ଗାଧେଇକି ବର୍ତ୍ତମାନ ରେଡ଼ି। ଆଉ ଭାଇ ଦେଖନ୍ତୁ ବାଢ଼ୁଛନ୍ତି, କ'ଣ ବାଢ଼ୁଛନ୍ତି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ବଢ଼ା ବଢ଼ି ହେଇଗଲା ପରେ ବର୍ତ୍ତମାନ ଆପଣମାନେ ଘରେ କେମିତି ହୋଲି ପାଳନ କରୁଛନ୍ତି?
Comment, share and subscribe
କରିକି ଯାଆନ୍ତୁ। ଛାଡ଼ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗାଧେଇକି ବର୍ତ୍ତମାନ ଦେଖନ୍ତୁ ବସିଗଲୁ ଖାଇବା ପାଇଁ। ବର୍ତ୍ତମାନ ଖାଇକି ଦେଖନ୍ତୁ ଅନ୍ତ ଭାଇ ଖାଉଛନ୍ତି, ମୁଁ ଏଇଠି ବସିଲି, ଭାଇ ସେଠି ଖାଉଛନ୍ତି। ଖାଇକି ଶୋଇ ପଡ଼ିଥିଲୁ, ବର୍ତ୍ତମାନ ଉଠିକି ରୋଷେଇବାସ ଚାଲିଛି। ପ୍ରାୟ ଅଲମୋଷ୍ଟ ସରି ଆସିଲାନି, ନେଇକି ଅଲମୋଷ୍ଟ ସରି ଆସିଲାନି। ବର୍ତ୍ତମାନ ଟିକେ ଦେଖନ୍ତୁ, ମୁଁ ଚାଲନ୍ତୁ ଦେଖାଉଛି ରୋଷେଇ କେତେ ବାଟ ଗଲା। ଆଉ ଦେଖ, ହୋଲି ଖେଳିକି ଏ ଲୋକ ବର୍ତ୍ତମାନ ଗାଧୁଛନ୍ତି। କ'ଣ କହିବୁ କୁହ? ମାନେ ପୁରା 12 ଘଣ୍ଟା ପୁରା ହୋଲିରେ ମାତିଲ। ଭାଇ ବର୍ତ୍ତମାନ ରୋଷେଇ କରି ଚାଲିଛି ଦେଖନ୍ତୁ। ଶୁଖୁଆ ଆଉ ଇଏ ଭାତ, ଇଏ ଡାଲି। ଦେଖିଲେ ରୋଷେଇ ଚାଲିଛି। ବର୍ତ୍ତମାନ ଡ୍ୟୁଟି ସମୟ ହେଇଗଲା, ମାନେ ଡ୍ୟୁଟି ଅଛି ନାଇଟ୍ରେ।
ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ, ଜୟ ମା।